ଆଜି ସିଙ୍ଗଡ଼ା ପାଇଁ ମୁଁ କେମିତି ମଇଦା ପକେଇଲି। ତା ଦେହରେ ଟିକେ ଆମେ ରିଫାଇନ୍ ତେଲ ଦେଇଦେବା ଚାମଚଟେ। ତାପରେ ଆମେ ତାକୁ ଖାସ୍ତା ପ୍ରସ୍ତୁତ କରିବା। ଏ ଖାସ୍ତାଟା ହେଇଗଲା ପରେ ଲୁଣ ଓ ପାଣି ପକାଇ ତାପରେ ଆମେ ତାକୁ ଚକଟିବା। ଦେଖନ୍ତୁ କେମିତି ମୁଁ ତାକୁ ଖାସ୍ତା ପାଇଁ ପ୍ରସ୍ତୁତ କରୁଛି। ଆଜିକାଲି ଯେଉଁଭଳି ସବୁ ରୋଗ ହେଲାଣି, ବାହାର ଜିନିଷ ଖାଇବାଟା ଠିକ୍ ନୁହେଁ। ତ ନିଜେ ଯାହା ବି ଖାଇବେ, ଘରେ ପ୍ରସ୍ତୁତ କରି ଖାଆନ୍ତୁ। ଦେଖନ୍ତୁ ଆପଣମାନେ, ଆମେ ପାଣି ଦେଇକି ତାପରେ ତାକୁ ଚକଟି ଦେଲେ। ଏକୁ ଏମିତି ଚକଟି ଦେଲା ପରେ କିଛି ସମୟ ଆମେ ତାକୁ ଛାଡ଼ିଦେବା। ଅଧଘଣ୍ଟା ପରେ ଦେଖନ୍ତୁ, ସିଙ୍ଗଡ଼ା ତିଆରି ପାଇଁ ପ୍ରସ୍ତୁତ ହେଲା। ଆଳୁ, କୋବି, ବିନ୍ ଛୁଇଁ, ମଟର ପକାଇକିରି ମୁଁ ତାକୁ ବର୍ତ୍ତମାନ ଦେଖନ୍ତୁ ମୁଁ କେମିତି କରୁଛି, ଆପଣମାନେ ଦେଖନ୍ତୁ। ଏମିତି କଡ଼େଇ ବସେଇଲି, ତେଲ ପକାଇଲି, ତେଲ ପକାଇ ଫୁଟଣ ପକାଇଲି। ଫୁଟଣ ଟିକେ ଫୁଟିଯିବ, ଅଦା ଛେଚା ପକାଇ ଦେଉଛି। ସେ ଅଦା ହେଇଗଲା ପରେ ଆମେ ପିଆଜ ପକାଇଦେବା। ଦେଖନ୍ତୁ, ପିଆଜ ଟିକେ ଗାଢ଼ି ହେଇଗଲା। ତାପରେ ଆମେ ପରିବା ତକ ପକାଇଦେବା। ସେଥିରେ ଲୁଣ ପକାଇବା। ହଳଦୀ ଟିକେ ପକାଇବା। ତାକୁ ଟିକେ ଘୋଡ଼େଇ ଦେବା, ଟିକେ କମେଇଦେବା। ଦେଖନ୍ତୁ, ମଝିରେ ମଝିରେ ଏମିତି ଆସିକି ଗୋଳଉଥିବେ। ଦେଖନ୍ତୁ, ଗରମ ମସଲା ଟିକେ ଆଡ଼୍ କରିବେ। ଦେଖନ୍ତୁ, ଲଙ୍କା ଗୁଣ୍ଡ ଟିକେ ପକାଇବେ। ଏଇଟା କଲର୍ ପାଇଁ ଲଙ୍କା ଗୁଣ୍ଡଟା। ତାପରେ ତାକୁ ଟିକେ ଆମେ ଏମିତି ଗୋଳେଇ ଦେବା। ଦେଖନ୍ତୁ, ପରିବାଟା ସିଝିଛି ନାହିଁ, ଏମିତି ତାକୁ ଦେଖିକିରି ଚେକ୍ କରିବେ। ଦେଖିବେ ଯଦି ସିଝିଗଲାଣି, ତାପରେ ଜାଣିବେ ଯେ ହେଇଗଲା। ଟିକେ ୱେଟ୍ କରନ୍ତୁ, ଟିକେ ଟିକେ। ଦେଖନ୍ତୁ, ତାପରେ ଟିକେ ଚାଟ୍ ମସଲା ଆମେ ପକାଇଦେବା।
ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ସିଙ୍ଗଡ଼ା ପାଇଁ ମସଲା। ଦେଖନ୍ତୁ, ଆମେ ଗ୍ୟାସଟାକୁ ବି ବନ୍ଦ କରିଦେବା। ଥଣ୍ଡା ହେଲା ପରେ ଆମେ ସିଙ୍ଗଡ଼ାରେ ଭର୍ତ୍ତି କରିବା। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁ ଚକଟା ହେଇକିରି କିଛି ସମୟ ରହିଥିଲା, ତାପରେ ତାକୁ ମୁଁ କେମିତି ଗୁଳା କରିକିରି ବେଲୁଛି। ବେଲି ସାରିଲା ପରେ ତାକୁ ମଝିରୁ ମୁଁ ଛୁରୀରେ କାଟି ଦେଇଛି। ତାପରେ ଦେଖନ୍ତୁ କ'ଣ କରୁଛି।
ମାନସ ମ୍ୟାଡ଼ାମ୍ କାଟି ସାରିଲା ପରେ ମୁଁ କେମିତି ସେଥିରେ ମସଲା ଭର୍ତ୍ତି କରୁଛି ଦେଖନ୍ତୁ। ପ୍ରଥମେ ତାକୁ ଏମିତି ଗୋଟେ ସାଇଡ଼୍ ଆଣିବା ହାରି, ତାପରେ ସେଥିରେ ଟିକେ ପାଣି ଲଗେଇଦେବା। ଯେମିତି ଡଙ୍ଗା କରନ୍ତି ସେଇ ଟାଇପ୍ର ତାକୁ ଟିକେ ଚିପକେଇ ଦେବା ଆରପଟ ସାଇଡ଼୍। ତାପରେ ତାକୁ କୋନ୍ ଟାଇପ୍ର ହାତରେ ଧରିବେ, ସେଥିରେ ମସଲା ଭର୍ତ୍ତି କରିବେ। ତାପରେ ତା ଚାରିପଟେ ପାଣି ଲଗେଇଦେବେ। ଦେଖନ୍ତୁ ମୁଁ କେମିତି ଲଗାଉଛି। ଏଇ ଟାଇପ୍ର ଆପଣମାନେ ପାଣି ଟିକେ ଟିକେ ଲଗେଇଦେବେ। ପାଣି ଲଗେଇଦେଲେ ସେଇଟା ସେଟିଂ ହେଇକି ରହେ। ତାପରେ ଏମିତି ଗୋଟେ ସାଇଡ଼୍ ଧରି ତାକୁ ଏମିତି ଚିପକେଇ ଦେବେ। ତାପରେ ଦୁଇ ପଟ ଯାକ ଏମିତି ଚିପିଦେବେ। ଦେଖନ୍ତୁ, ସିଙ୍ଗଡ଼ା ଟାଇପ୍ର ଏମିତି ସେପ୍ ଦେଖାଯିବ। ଆପଣମାନେ ଏଇଭଳି ବନେଇବେ।
ସିଙ୍ଗଡ଼ା ଛାଣିବା ପାଇଁ ବର୍ତ୍ତମାନ ଆମେ ତେଲ ବସେଇବା। ତେଲ ଗରମ ହେଇଗଲାଣି, ଏଥର ଆମେ ସିଙ୍ଗଡ଼ା ପକେଇବା। ଦେଖନ୍ତୁ, 5ଟାରୁ ଅଧିକା ପକେଇବେ ନାହିଁ, 4ଟା କି 5ଟା ପକେଇବେ। ଲୋ ଫ୍ଲେମ୍ରେ କରିବେ, କାହିଁକି ନା ସିଙ୍ଗଡ଼ା ବହୁତ କ୍ରିସ୍ପି ହେବ। ଦେଖନ୍ତୁ, ଟିକିଏ ରେଡ଼୍ କଲର୍ ହେଲା ପରେ ତାକୁ ଓଲଟେଇ ଦେବେ। ଦେଖନ୍ତୁ, ସିଙ୍ଗଡ଼ାଟା ଏଇଭଳି ହେଇସାରିଲା ପରେ ଯାଇ ଛାଣିଦେବେ।
ବହୁତ ଟେଷ୍ଟି ହେଇଛି।
ମୁଁ ସିଙ୍ଗଡ଼ା ଖାଉଛି। ମୁଁ ସିଙ୍ଗଡ଼ା ବନେଇଛି।
ନଉନ, ଦଉନ।